ଷ୍ଟବେରି ଚାଷକୁ ନେଇ ଆଜି ପଡ଼ିଆବାହାଲ ଅଞ୍ଚଳ ସୁନାମ ସାଉଁଟିବାରେ ଲାଗିଛି। ଅନୁକୂଳ ପାଣିପାଗ ନଥିବା ସତ୍ତ୍ୱେ ଜଣେ ବିହାରୀ ଦମ୍ପତିଙ୍କ ଇଚ୍ଛାଶକ୍ତି ଆଣିଦେଇଛି ଏହି ସୁନାମ। ଷ୍ଟବେରି ପରି ଏକ ବିରଳ ଚାଷ ଶୋଭା ମଣ୍ଡନ କରିଛି ଡଙ୍ଗରପଡ଼ା ଗ୍ରାମ ପଞ୍ଚାୟତର ପାଟୁଆ ବାହାଲ ଗ୍ରାମ। ବାହାମ ଗ୍ରାମ ପଞ୍ଚାୟତର ପଡ଼ିଆବାହାଲରେ ବସବାସ କରୁଥିବା ମୋହନ ଚନ୍ଦ୍ର ସାହୁଙ୍କ ଫାର୍ମ ହାଉସ୍ରେ ଏଭଳି ବିରଳ ଚାଷକୁ ଆୟବହୁଳ ଚାଷ ଭାବରେ ଦେଖାଇବାରେ ସଫଳ ହୋଇଛନ୍ତି ଏକ ବିହାରୀ ଦମ୍ପତି। ବିହାର ରାଜ୍ୟ ଔରଙ୍ଗାବାଦ ନିକଟସ୍ଥ ଚିଲକିଭିଗା ଗ୍ରାମର ଜିତେନ୍ଦ୍ର ବର୍ମା ଓ ପତ୍ନୀ ରୀନା ବର୍ମା 2021ରେ ମୋହନ ଚନ୍ଦ୍ର ସାହୁଙ୍କଠାରୁ 1 ଏକର ଜମି 2024 ଯାଏଁ ଲିଜ୍ରେ ନେଇ ଏହାକୁ ଚାଷ ପ୍ରଣାଳୀ ଆରମ୍ଭ କରିଥିଲେ। ଚଳିତ ବର୍ଷ ଏଥିରେ ସଫଳତା ମିଳିବା ପରେ ଜିଲ୍ଲା କାହିଁକି ସମଗ୍ର ରାଜ୍ୟରେ ଏହି ଷ୍ଟବେରି ଚାଷକୁ ନେଇ ଏକ ସଫଳ କାହାଣୀ ସାମ୍ନାକୁ ଆସିଛି। ଗତବର୍ଷ ଏହି ଚାଷ କରିଥିଲେ ଅନୁକୂଳ ପାଣିପାଗ ଅଭାବରୁ ସେତେଟା ସୁଫଳ ହୋଇନଥିଲେ ବି ଦୃଢ଼ ଇଚ୍ଛାଶକ୍ତି ହିଁ ସେମାନଙ୍କୁ ଏହି ସଫଳତାର ବାଟ ଦେଖାଇଥିବା ସେମାନେ କହିଛନ୍ତି। ସେମାନଙ୍କ କହିବା ଅନୁସାରେ ଏହି ଚାଷ ପୂର୍ବରୁ ବିହାରରେ କରୁଥିଲେ ଓ ଏଥିପାଇଁ ସେମାନେ ତାଲିମ ମଧ୍ୟ ନେଇଛନ୍ତି। ସେଠାରେ ଜମି ସମସ୍ୟା କାରଣରୁ ନିଜ ପତ୍ନୀଙ୍କ ଘର ମାନେଶ୍ୱର ବ୍ଲକ ଗୁଲୁଣ୍ଡା ହୋଇଥିବାରୁ ଓଡ଼ିଶା ଆସି ସେମାନେ ପୁଣି ଷ୍ଟବେରି ଚାଷ ପାଇଁ ଅଣ୍ଟା ଭିଡ଼ିଥିବା କହିଛନ୍ତି। ଅବଶ୍ୟ ଏହି ଚାଷ କରିବା ଖୁବ୍ କଷ୍ଟକର ହେବା ସତ୍ତ୍ୱେ ସେମାନେ ଏହି ଚାଷକୁ ଏକ ଲାଭଦାୟକ ଚାଷ ଭାବେ ସମଗ୍ର ଓଡ଼ିଶା ଚାଷୀଙ୍କୁ ଏକ ନୂଆ ବାର୍ତ୍ତା ଦେବାକୁ ନିଜ ପରାକାଷ୍ଠା ଜାହିର ରଖିଥିବା କହିଛନ୍ତି। ଏଭଳି ଚାଷ ପାଇଁ ଉଦ୍ୟାନ ବିଭାଗର ବହୁ ଯୋଜନା ଓ ସବସିଡି ରହୁଥିଲେ ସୁଦ୍ଧା ପଟିଆ ବାହାଲ ଷ୍ଟବେରି ଚାଷ ସୁଦୂର ପ୍ରସାରୀ ହୋଇଥିଲେ ଜିଲ୍ଲା କିମ୍ବା ବ୍ଲକର କୌଣସି ଅଧିକାରୀଙ୍କ ଏ ଦିଗରେ ଆଖି ପଡ଼ିନି କିମ୍ବା ଏଭଳି ଚାଷ ପ୍ରଣାଳୀ ପ୍ରତି ପ୍ରୋତ୍ସାହିତ କରିବାକୁ ଏଯାଏଁ ବିଭାଗୀୟ ତତ୍ପରତା ପ୍ରକାଶ ପାଇନଥିବା ଅଞ୍ଚଳର ସାମାଜିକ କର୍ମୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ପ୍ରକାଶ କରି ତ୍ୱରିତ ଏ ଦିଗରେ ବିଭାଗୀୟ ପଦକ୍ଷେପର ଆବଶ୍ୟକତା ଥିବା କହିଛନ୍ତି। ଷ୍ଟବେରି ଏକ ଲାଭଦାୟକ ଫସଲ ହୋଇଥିବାରୁ ବିହାରୀ ଦମ୍ପତି ଏହି ମନୋବଳ ତାଙ୍କୁ ଲକ୍ଷପତି କରିପାରିଛି। ଦୈନିକ ପ୍ରାୟ 1 କୁଇଣ୍ଟାଲରୁ ଅଧିକ ଫଳ ସେ ସମ୍ବଲପୁର ଓ ଭୁବନେଶ୍ୱର ପଠାଉଥିବା କହିଛନ୍ତି।
वर्मा हुआ। मैं जिला औरंगाबाद, बिहार का हूँ। इसके पहले बिहार में हम 6-7 साल स्ट्रॉबेरी किए, तो इसके बाद में हुआ कि थोड़ा बिहार से हट के करते हैं, तो उड़ीसा में आए। तो यहाँ इस वर्ष दूसरा बार है। 2021-22 में किए थे, ये 22-23 है। इसके पहले बिहार में करते थे।
अभी उड़ीसा में कैसे कैसे होता है आपका?
उड़ीसा में तो इसको सबसे पहले इसको जोताई होता है, इसके बाद खत डालते हैं, खाद साद डालते हैं, दीमक का दवा डालते हैं। इसके बाद बेड बनाते हैं। वो बेड बनाने के बाद 3 फुट का बेड होता है। हर बेड पर दो ड्रिप डालते हैं। इसके बाद फिर वो पूरा ड्रिप से जब पानी से पूरा बेड भींग जाएगा, इसके बाद फिर पौधा लगाएंगे और इसके बाद पौधा लगाना के 10 दिन के बाद फिर उसको कोड़ेंगे उसमें फिर इसके बाद फिर दोबारा कोड़ाई 8-10 दिन बाद फिर करेंगे। इसके बाद फिर उसको मल्चिंग करेंगे।
ନମସ୍କାର, ମୁଇଁ ରୀନା ବର୍ମା, ମୋ ହଜବେଣ୍ଡ ଜିତେନ୍ଦ୍ର ବର୍ମା, ଗ୍ରାମ ପଟୁଆ ବାହାଲ।
ଆପଣ ଏ ଯେନ୍ ଷ୍ଟବେରି ଚାଷ କରୁଛନ୍, ଏତେ ଆପଣ କାଣା କରୁଛନ୍?
ଏ ଷ୍ଟ୍ରବେରୀ ଚାଷ କରବାର୍ ଲାଗି ପହିଲା ତ ଆମେ ଏ ଖେତ୍କେ ଜୁତା ଜୁତି କରୁଛୁଁ। ତାପରେ ଏଇ 2-2 ଫୁଟର ବେଡ଼୍ ବନା ହଉଛି। ତାପରେ ସେଥିରେ ଆମେ ଏଇ ସାର୍ ସୁରା ଦେଇକରି ଆଉ ତାପରେ ଏଥିରେ ଆମେ ଡ୍ରିପ୍ ଦୁଇ ଦୁଇଟା ଡବଲ୍ ଡବଲ୍ ଡ୍ରିପ୍ ଦିଆହେଉଛି। ତାପରେ ପାଣି ସିଞ୍ଚାଇ କରି କରି ତାପରେ ଇଏ ଆମ ଷ୍ଟ୍ରବେରୀର ଏଇ ପ୍ଲାଣ୍ଟଟା ଲଗାଉଛୁଁ।
ନଭେମ୍ବରରୁ ଫେବୃଆରୀ 4 ମାସ ମଧ୍ୟରେ ଫଳ ଆମଦାନୀ ହୋଇଥାଏ। ଶୀତ ରହିଲେ ଏହା ଅଧିକ ଫଳ ଦେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ଏହି ଚାଷ ପାଇଁ କମ୍ପୋଷ୍ଟ, ଡିଏଫଏ ଓ ପଟାସ ଭଳି ସାରର ଆବଶ୍ୟକତା ରହୁଥିବା ଓ ଉର୍ବର ଜମି ହିଁ ଏଥିପାଇଁ ଉପଯୋଗୀ ହୋଇଥାଏ। ତେବେ ସ୍ଥାନୀୟ ବଜାରରେ ଏହାର ବଜାର ଚାହିଦା ନଥିବାରୁ କିଛି ସମସ୍ୟା ରହୁଥିଲେ ବି ଷ୍ଟବେରି ଚାହିଦା ଓ ଏହାର ସ୍ୱାସ୍ଥ୍ୟ ପ୍ରତି ବହୁ ଉପକାରିତା କାରଣରୁ ସେମାନେ ଏହି ଚାଷକୁ ବଞ୍ଚାଇ ରଖିବାକୁ ଏକ ପ୍ରକାର ସମର୍ପିତ କହିଥିବା ବେଳେ ଏ ଦିଗରେ ସରକାରୀ ସହଯୋଗ ଓ ଆନ୍ତରିକତା ଷ୍ଟବେରି ଚାଷର ଭବିଷ୍ୟତ ଉପରେ ନିର୍ଭର କରୁଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.